ଶକ୍ତିପୀଠ ତନ୍ତ୍ରପୀଠ ପ୍ରସିଦ୍ଧ ମା ଉଗ୍ରତାରାଙ୍କ ପୀଠ। ମା ଉଗ୍ରତାରାଙ୍କ ପୀଠରେ ପାରମ୍ପରିକ ରୀତିନୀତିରେ ଆରମ୍ଭ ହୋଇଯାଇଛି ଶାରଦୀୟ ଷୋଡ଼ଶ ଉପଚାର ପୂଜା। ଉଗ୍ରତାରାଙ୍କ ପୀଠ ସାରା ଭାରତବର୍ଷରେ ବିଖ୍ୟାତ। ଏଭଳି ଶକ୍ତିପୀଠ ତନ୍ତ୍ରପୀଠ କୌଣସି ସ୍ଥାନରେ ନଥିବା କୁହାଯାଇପାରେ। ବିଭିନ୍ନ ସ୍ଥାନରେ ତାରାପୀଠ ଅଛି, ହେଲେ ଖୋର୍ଦ୍ଧା ଜିଲ୍ଲା ଭୂଷଣ୍ଡପୁର ମୂଳିଝରଗଡ଼ଠାରେ ମା ଉଗ୍ରତାରାଙ୍କ ପୀଠ ରହିଛି। କାହିଁ ଯେ କେଉଁ କାଳରୁ ଏଠାରେ ମୁନି ଋଷିମାନେ ତନ୍ତ୍ର ସାଧନା କରୁଥିବା କିମ୍ବଦନ୍ତୀ ରହିଛି। ସେଥିପାଇଁ ଏ ପୀଠକୁ ତନ୍ତ୍ରପୀଠ ବୋଲି କୁହାଯାଇଥାଏ। ତେବେ ପାର୍ବଣରେ ଶାରଦୀୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବା ମାତ୍ରେ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏ ପୀଠକୁ। ମା ଉଗ୍ରତାରାଙ୍କ ପୀଠରେ ରୀତିନୀତି ଅନୁଯାୟୀ ବିଧି ମୁତାବକ ଦଶହରା ପର୍ଯ୍ୟନ୍ତ ମାଙ୍କର ପୂଜା ହୋଇଥାଏ। ଷୋଡ଼ଶ ଉପଚାର ସମୟରେ ମାଙ୍କୁ ଦର୍ଶନ କଲେ ଶ୍ରଦ୍ଧାଳୁଙ୍କ ମାନସିକ ପୂର୍ଣ୍ଣ ହୋଇଥାଏ।
ମାଆଙ୍କର ପୂଜା 16 ଦିନ ବ୍ୟାପୀ ହେବା ସହିତ ମାଆଙ୍କର ମୁଖ୍ୟ ପର୍ବ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ହୋଇଥାଏ ଏବଂ ଦଶହରା ଦିନ ମାଆଙ୍କର ଅପରାଜିତା ପୂଜା ସହିତ ମାଆଙ୍କର ପୂଜା ସମାପନ ହୋଇଥାଏ।
ଏଇଟା ଏଠି ଆମର ପ୍ରସିଦ୍ଧ ତନ୍ତ୍ରପୀଠ ଉଗ୍ରତାରାଙ୍କର। ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସନ୍ତି ଏବଂ ମନସ୍କାମନା ସେମାନଙ୍କର ପୂର୍ଣ୍ଣ ହୁଏ। ଏବେ ବର୍ତ୍ତମାନ ଚାଲିଛି ଆମର ଷୋଳ ପୂଜା।
ଅନୁଭୂତି ତ ବହୁତ କିଛି ଅଛି, କିନ୍ତୁ ମାଆଙ୍କ ଉପରେ ବିଶ୍ୱାସ ଅଛି କି ମାଆଙ୍କ ପାଖକୁ ଯିଏ ଆସୁଛି ନିଶ୍ଚିତ ଭାବେ ତାର ସଫଳ କାମ ହେଉଛି ଆଉ କୃତକାର୍ଯ୍ୟ ହେଇକି ଯାଉଛି।
ମା ଉଗ୍ରତାରାଙ୍କ ପୀଠରେ ମୂଳାଷ୍ଟମୀଠାରୁ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା କରାଯାଇଥାଏ। ମା କାଳୀ, ତାରା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତା, ଧୂମାବତୀ, ବଗଳାମୁଖୀ, ମାତାଙ୍ଗୀ, କମଳା ମାଙ୍କୁ ପୂଜା କରାଯାଏ। ଏମାନଙ୍କ ମଧ୍ୟରେ ଦ୍ୱିତୀୟ ଅବତାର ହେଉଛନ୍ତି ତାରା। ଏ ହେଉଛନ୍ତି ବୃହସ୍ପତିଙ୍କ ଇଷ୍ଟ। ଏଠାରେ ଦୁଇ ପ୍ରକାର ଦଶହରା ପାଳନ କରାଯାଇଥାଏ। ଗୋଟିଏ ବାସନ୍ତିକ ଦୁର୍ଗାପୂଜା ଓ ଅନ୍ୟଟି ହେଉଛି ଶାରଦୀୟ ଦୁର୍ଗାପୂଜା। ମା ଉଗ୍ରତାରାଙ୍କ ଅପାର ମହିମା ଥିବାରୁ ଭକ୍ତଟିଏ ଅପାର ଛାଇଁ ଷୋଡ଼ଶ ପୂଜା ସମୟରେ ଚାଲି ଆସିଥାଏ ଏଠାକୁ।
ମୋ ମାଆକୁ ତ ମୁଁ ଝିଅ ବେଳୁ ହିଁ ପୂଜା କରେ ଏବଂ ମା ତାରାଙ୍କ ପୀଠକୁ ମୁଁ ସଦାବେଳେ ପ୍ରାୟ ଆସେ। ଆଉ ମୋର ବହୁତ କିଛି ମନସ୍କାମନା ପୂର୍ଣ୍ଣ ହେଇଛି ମାଆର କୃପାରୁ। ଆଗକୁ ବି ହବ। ଆଜି ବି କିଛି ମନସ୍କାମନା କରିକି ଯାଇଛି, ମାଆର କୃପାରୁ କିନ୍ତୁ ଭଲ ହେଇଯାଉ। ଏଇ ଷୋଳ ପୂଜାରେ ମା ତ ଆବିର୍ଭାବ। ଆଉ ମା ବିଷୟରେ କ'ଣ କହିବି, ସେ ତ ଜଗତ ଜନନୀ ମା। ମା ବିଷୟରେ କିଛି ଭାଷା ହିଁ ନାହିଁ କହିବାକୁ।
ମାଆଙ୍କ ବିଶ୍ୱାସ ମୋର ମାନେ ଜାଗୃତ ହେଲା। ମୋର ଗୋଟେ ଫ୍ୟାମିଲି ଇସ୍ୟୁ ଥିଲା, ଯୋଉଠିକି ମୁଁ ଏଠି ପୂଜା କଲି। ପୂଜା କଲା ପରେ ମୋର ବହୁତ ବଢ଼ିଆ, ମାନେ ମାଆଙ୍କ ଆଶୀର୍ବାଦ ଯୋଗୁଁ ମୋର ସେଇ ଯେଉଁ ଅସୁବିଧା ହେଇଥିଲା ବହୁତ ଭଲରେ ମୋର କଟିଗଲା। ଆଉ ମାଆଙ୍କ ବିଶ୍ୱାସ ସେଇ ଦିନଠୁ ମୋର ବହୁତ ଜାଗ୍ରତ ହେଇଛି। ମାଆଙ୍କ ବିଶ୍ୱାସରେ ମୁଁ ଆଜି ଆସିଛି ଆଉ ମୁଁ ଜାଣିଛି ମାଆଙ୍କୁ ଯାହା ବି ମାନସିକ କରିବେ, ମା ନିଶ୍ଚିତ ସେଇଟା ପୂରଣ କରିବେ।
ବିଶ୍ୱାସ ଏତେ ଯେ ଆମେ ଲୋକ କହୁଥିଲେ, ଆମେ ଭାବୁନଥିଲୁ, ବିଶ୍ୱାସ ହେଲା ଆଉ ଆସିଲୁ ଆଉ।
ଦର୍ଶନ କଲେ?
ହୁଁ, ଦର୍ଶନ କଲୁ, ଶାନ୍ତି ଲାଗୁଛି, ଜାଗା ବି ଶାନ୍ତି ଲାଗିଲା, ବହୁତ ଖୁସି ଲାଗୁଛି।
ପାର୍ବଣ ଆସିଲେ ମା ଉଗ୍ରତାରାଙ୍କ ପୀଠ ଉତ୍ସବ ମୁଖର ହୋଇଉଠେ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ଶ୍ରଦ୍ଧାଳୁଙ୍କ ସୁଅ ଛୁଟିଥାଏ ଏଠାକୁ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଏହି ଷୋଡ଼ଶ ଉପଚାର ପୂଜାର ସମସ୍ତ ନୀତିକାନ୍ତି ଅନୁସାରେ ନବରାତ୍ର ପୂଜା ଆରମ୍ଭ ହୋଇଛି, ଯାହାକି ଦଶହରାରେ ଶେଷ ହେବ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।